ବାଲ୍ମୀକିଜୀ କହୁଛନ୍ତି, ହେ ମହାପ୍ରଭୁ, ଆପଣ ସେଇମାନଙ୍କର ହୃଦୟରେ ବସନ୍ତୁ ଯେଉଁମାନେ ନିଜର ଚକ୍ଷୁକୁ ଚାତକ ପରି କରି ଆପଣଙ୍କର ରୂପ ରୂପକ ଅପୂର୍ବ ସ୍ୱାତି ନକ୍ଷତ୍ର ଯୁକ୍ତ ଜଳବିନ୍ଦୁମାନଙ୍କୁ ଆକଣ୍ଠ ପାନ କରୁଛନ୍ତି, ଆଚକ୍ଷୁପାନ କରୁଛନ୍ତି। ଆଖି ସୁଖ ଦାତା, ଆଖି କରତା, ଆଖିଟି ସାକ୍ଷୀ ଗତି ମୁକ୍ତିଦାତା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଖିକୁ ଆଖିରେ ସେବିବୁ ବାବୁ, ଆଖି ସେବି ଚକା ଆଖି ଲଭିବୁ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ହରିବୋଲ ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ସର୍ବାଙ୍ଗ ସୁନ୍ଦର ଶରୀର ହେଇଥିବ, ପଦ୍ମଲୋଚନ ନାମ ପାଇଥିବ, ଆଖି ଦିଟା କଣା ହେଇଥିବ, ଅର୍ଥାତ ଅନ୍ଧ ଛୁଆଟିଏ ହେଇଥିବ, ତାକୁ କ'ଣ କିଏ ଝିଅ ଦବ? ନା ସିଏ କେଉଁ ସମ୍ପତ୍ତିର ଅଧିକାରୀ ହେଇପାରିବ? ନା ତା ଜୀବନରେ କିଛି ମୂଲ୍ୟ ଅଛି? ଏକଥା କହିବାର ତାତ୍ପର୍ଯ୍ୟ ମୁଁ କାହାକୁ ଥଟ୍ଟା କରୁନାହିଁ। ଭଗବାନ କାହାକୁ ଯଦି ସେଇଭଳି ଦିବ୍ୟାଙ୍ଗ କରି ଜନ୍ମ କରିଛନ୍ତି, ପ୍ରଭୁ ସେମାନଙ୍କୁ କରୁଣା କରନ୍ତୁ। ମୁଁ ଗୋଟିଏ ଲୋକଶିକ୍ଷାର କଥା କହୁଛି ଯେ ଆଖି ଦୁଇଟା ଥାଇ ମଧ୍ୟ ଅନ୍ଧ ସେଇମାନଙ୍କର, ଯେଉଁମାନେ ଏ ଆଖିରେ କେବଳ ଜଗତକୁ ଦେଖନ୍ତି, ବିଷୟ ବାସନାଯୁକ୍ତ ସଂସାରକୁ ଦେଖନ୍ତି, ସଂସାରକୁ ତିଆରି କରିଥିବା ଭଗବାନଙ୍କୁ, ତାଙ୍କ କୃପାକୁ ଦେଖନ୍ତି ନାହିଁ। ଆଖି ହେଉଛି ସାକ୍ଷୀ। ଶରୀର ଭିତରେ ଆଖି ହେଉଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏଇ ଆଖି ହିଁ ମୁକ୍ତି ଦିଏ, ଏଇ ଆଖି ହିଁ ପୁଣି ବନ୍ଧନରେ ପକାଏ, ଏଇ ଆଖି ଦେଇ ପାପ ଶରୀର ଭିତରକୁ ପ୍ରବେଶ କରେ। ଆପଣ ଏଥିରେ ରୂପ ଦର୍ଶନ କରନ୍ତି, ରୂପରେ ମୋହିତ ହୁଅନ୍ତି, ତା ପଛରେ ଗୋଡ଼ାନ୍ତି, ଶେଷରେ ମାଡ଼ ଖାଆନ୍ତି, ବନ୍ଧା ହୁଏ, ହଣା ହୁଏ, କଟା ହୁଏ। ଆଖି ସବୁ କରେ। ଆଖି କାହାକୁ ଚୋର ବନେଇ ଦିଏ, ଆଖି କାହାକୁ ଲମ୍ପଟ କରିଦିଏ, ଆଖି କାହାର ଧନ ହରଣ କରି ଆଣେ। ଆଖି ସମସ୍ତ ପାପ ପାଇଁ ଦାୟୀ। ତେଣୁ ଶାସ୍ତ୍ରରେ କୁହାଯାଇଛି, ପାପ ଆଖି ବାଟ ଦେଇ ପ୍ରବେଶ କରେ, ହୃଦୟ ଭିତରେ ଘର କରିଯାଏ, ଆଉ ଛାଡ଼ିକିରି ଯାଏ ନା, ତା କଳେବର ବଢ଼ାଏ, ଶରୀରଟା ପାପରେ ଆକ୍ରାନ୍ତ ହେଇଯାଏ। ତେଣୁ ଆଖି ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।